କର୍ମଚାରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। କାମାକ୍ଷାନଗର ବଡ଼ସୁଆଁଳ ସରକାରୀ ହାଇସ୍କୁଲରେ କର୍ମଚାରୀ ସୁନୀଲ ପାତ୍ରଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଅନ୍ୟ ବିଦ୍ୟାଳୟକୁ ପଦୋନ୍ନତିରେ ଯାଇଥିବା ଶିକ୍ଷୟିତ୍ରୀ ରୀନାରାଣୀ ସାମଲ ଓ କୁନି ରାଉତଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ ଏକ ସାଧାରଣ ସଭା ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ମଠକରଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦେହୁରୀ, ବିଦ୍ୟାଳୟ ଉପଦେଷ୍ଟା ଆଡ଼ଭୋକେଟ୍ ଶେଷରଞ୍ଜନ ଦାସ, ପରିଚାଳନା କମିଟି ସଦସ୍ୟ ରବିନାରାୟଣ ବିଶ୍ୱାଳ, ପୁରାତନ ଛାତ୍ର ସଂଘ ସଭାପତି ହିରଣ୍ମୟ ପାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦାୟୀ କର୍ମଚାରୀ ଓ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟାବଳୀ, ସମୟାନୁବର୍ତ୍ତିତା, ଛାତ୍ରବତ୍ସଳତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୁଳସୀପଶି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାନ୍ତି, ଶିକ୍ଷକ ବିପିନ ବିହାରୀ ସାହୁ, ଲୋକନାଥପୁର ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ରୀନା ସାହୁ ଉପସ୍ଥିତ ଥିଲେ। ଶେଷରେ ବିଦାୟୀ କର୍ମଚାରୀ ଶ୍ରୀ ପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ସହିତ ବିଭିନ୍ନ ଉପହାର ପ୍ରଦାନ କରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷୟିତ୍ରୀ ଭାବିନା ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଶିକ୍ଷକ ଶୈଳେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଶିକ୍ଷୟିତ୍ରୀ ସୁନିତା ସାହୁ, ମିଲି ପ୍ରଧାନ, ଗୁପ୍ତେଶ୍ୱରୀ ମହାନ୍ତି, ତପସ୍ୱିନୀ ମଲ୍ଲିକ, ସଂଯୁକ୍ତା ସ୍ୱାଇଁ, ମୋନାଲିସା ସ୍ୱାଇଁ, ଶିକ୍ଷକ ଗୁରୁଚରଣ ଜେନା ଓ ରବିନାରାୟଣ ବେହେରା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। ତଥାପି ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଗୋଟେ ପରମ୍ପରା। ଏ ପରମ୍ପରାକୁ ଉଜ୍ଜୀବିତ ରଖିଥିବାରୁ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ପୁରାତନ ଛାତ୍ର ସଂସଦ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଶା କରୁଛି ଏ ପରମ୍ପରା ସବୁବେଳେ ରହୁ, ସବୁଠି ପୂଜ୍ୟ ପୂଜାର ସମ୍ମାନ ଦିଆଯାଉ। ପ୍ରକୃତ ବ୍ୟକ୍ତିବିଶେଷ ଯାହାର ଅବଦାନ ଅଛି ସମାଜ ପ୍ରତି, ଅନୁଷ୍ଠାନ ପ୍ରତି, ସାମୂହିକ କାର୍ଯ୍ୟ ପ୍ରତି, ସେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହୁଅନ୍ତୁ। ଏଭଳି ପରମ୍ପରା ରହୁ। ସୁନୀଲ ବାବୁଙ୍କ ସାଙ୍ଗରେ ମୁଁ ବହୁତ ଘନିଷ୍ଠ ରୂପେ ମିଶିଛି। ଗୋଟେ dedicated, sincere, punctual person, being loved by all the students, all the teachers.
ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଆ ଆ ଆ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।